ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏହିପରିକା ଫଟୋ ଏମିତିକା ଏହିପରି ଏମିତିକା କେମିତି? Please one like, support me. ଚାଲନ୍ତୁ କାଇନ୍ ମାଷ୍ଟର ଫଟୋ ଏଡ଼ିଟିଂ ଶିଖିବା। ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 4:5 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଏଠି ଫଟୋ ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ପୁଣି ପେନାଇଲ୍ ଜୁମ୍ ଉପରକୁ ଯାଇକି ସେଭ୍ ଉପରେ କ୍ଲିକ୍ କରି ଫଟୋଟି ଦୁଇ ଆଙ୍ଗୁଳିରେ ଟିକେ ଜୁମ୍ କରିନେବେ। ଜୁମ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପ୍ରଥମେ ଏଠି ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ କ୍ରପିଂ ଯିବେ, ମାସ୍କ ଏନାବଲ୍ କରିବେ। ଏନାବଲ୍ କଲା ପରେ ଆଉ ଟିକେ କ୍ରପ୍ କରିନେବେ। କ୍ରପ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଗୋଟିଏ ସାଇଡ଼୍ରେ କ୍ରପ୍ କରିଦେବେ। କ୍ରପ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁରା ବ୍ୟାକ୍ ଆସିବେ। ଫଟୋ ଉପରେ କ୍ଲିକ୍ କରି ଫଟୋକୁ ଟିକେ ଜୁମ୍ କରିନେବେ। ଜୁମ୍ କଲା ପରେ ଆଡ଼ଜଷ୍ଟ କରି ରଖିନେବେ। ରଖିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପୁଣି ଏଠି ଗୋଟେ ଇମେଜ୍ ସିଲେକ୍ଟ କରିବେ। ଇମେଜ୍ ସିଲେକ୍ଟ କଲା ପରେ ପୁଣି ଇମେଜଟିକୁ ପୁରା ଫୁଲ୍ ଜୁମ୍ କରିକି ରଖିନେବେ। ରଖିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ଏଠି ପୁଣି ଗୋଟେ PNG select କରିନେବେ। PNG select କଲା ପରେ ପୁଣି କ୍ରପିଂ ଯିବେ। କ୍ରପିଂ ଯାଇ ମାସ୍କ ଏନାବଲ୍ କରିକି ଆକୁ ଟିକେ କ୍ରପ୍ କରିନେବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆକୁ ଏଠି ଆଡ଼ଜଷ୍ଟ କରି ରଖିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପୁଣି ଏଠି ଗୋଟେ ତିରଙ୍ଗା PNG ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆକୁ ଆଙ୍ଗୁଳିରେ ଏମିତି ଛୋଟ କରିକି ଏଠି ଆଡ଼ଜଷ୍ଟ କରି ରଖିନେବେ। ରଖିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ପୁଣି ଗୋଟେ PNG photo select କରିନେବେ। ସିଲେକ୍ଟ କଲା ପରେ ଏ PNGଟିକୁ ଆଣିକି ଏଠୁ ସିଲେକ୍ଟ କରି ରଖିନେବେ। ରଖିନେଲା ପରେ ବ୍ୟାକ୍ ଆସିବେ। ପୁଣି ଲେୟାର ଯାଇକି ମିଡ଼ିଆକୁ ଯାଇକି ପୁଣି ଏଠି ଗୋଟେ PNG select କରିନେବେ। ସିଲେକ୍ଟ କଲା ପରେ ଆକୁ ଟିକେ ଛୋଟ କରିକି ଏ ସାଇଡ଼୍ରେ ଏଠି ରଖିକି ପୁଣି ସେ PNG photo ଉପରେ କ୍ଲିକ୍ କରିକି ପୁଣି ଥ୍ରୀ ଡଟ୍କୁ ଯାଇ ଡୁପ୍ଲିକେଟ୍ କରିକି ପୁଣି ଆକୁ ଏ ସାଇଡ଼୍ରୁ ଆଣି ରଖିନେବେ। ରଖିନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯାଇ ମିଡ଼ିଆକୁ ଯାଇକି ପୁଣି ଗୋଟେ PNG photo ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆକୁ ଟିକେ ଜୁମ୍ କରିକି ଏଠି ଜୁମ୍ କରି ଆଡ଼ଜଷ୍ଟ କରି ଏଠି ରଖିନେବେ। ରଖିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଫଟୋଟି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଫଟୋଟିକୁ କେମିତି ସେଭ୍ କରିବେ? କର୍ସର ଉପରେ କ୍ଲିକ୍ କରି କପି ଡ୍ରପ୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିକି ଫଟୋଟିକୁ ଗ୍ୟାଲେରୀରେ ସେଭ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।